ହଁ, ଟିକେ ଖାଲି ସ୍ଲୋ ସ୍ଲୋ ଚଲେଇକି ପାଣି ମାଇନେ।
ଏଇଠୁ ହେଇଛି, ଯେଟା ମୁଁ ଦେଖେଇଥିଲି ସେଇଟା ଠିକ।
ଓନ୍ଲି ତାର ଆଉ କିଛି।
ଆଗେ ଏଇଠୁ ପୋଡ଼ିଛି ଦେଖ। ଏଇଟା କଥା।
ରାତି ବୋଧେ ଫୋନ୍ ଆସିଲା ରାତି 3ଟା ଟାଇମ୍ରେ, ନିଆଁ ଲାଗିଛି, ମାନେ ଲାଗିଛି। ସେ ବାହାଦୁର ଭାଇ ଜଣେ ଫୋନ୍ କଲେ, ଆସିକି ଦେଖିଲା ପୁରା ଫାୟାର ଗାଡ଼ି ବାଲା ଥିଲେ, ନିଆଁ ଲିଭଉଥିଲେ। ପୁରା ସକାଳ ପର୍ଯ୍ୟନ୍ତ ହେଇଗଲା ନିଆଁ ଲିଭେଇ, ପାଖାପାଖି 3-4 ଘଣ୍ଟା, 4 ଘଣ୍ଟା ଉପରେ ଲାଗିଲା ନିଆଁ ଲିଭିବା ପାଇଁ। ମାନେ ମନେ କରାହେଉଛି କି ସର୍ଟ ସର୍କିଟ୍ ଯୋଗୁଁ ହେଇଛି, ହେଇଥାଇପାରେ। ଜିନିଷ ସବୁ ପ୍ରକାର ଶାଢ଼ୀ ଥିଲା, ଧୋତି ଆଉ ଆପଣଙ୍କ ମଶାରୀ ଫଶାରୀ ସବୁ ପ୍ରକାର ଜିନିଷ ଥିଲା, ଲୁଗା ଫୁଗା ସବୁ ଥିଲା। ଆଉ ପାଖାପାଖି 80-90 ଲକ୍ଷ ଟଙ୍କାର ଜିନିଷ କ୍ଷତି ହେଇଛି। ସବୁ ପୋଡ଼ିଯାଇଛି, କିଛି ନାହିଁ।
ସାର୍, ଗୋଟେ ବୁଝିପାରିବେ ସାର୍, ପାଣିଟା ଚଲେଇବା। ଏଇଟା ଟାଣ ସୁଧାଂଶୁ ଭାଇ। ସାର୍, ପାଣିଟା ପୁରା ସ୍ଲୋ କରିଦେବା।
ରେଗୁଲାର ଯେମିତିଆ ବନ୍ଦ କର ସେମିତିଆ ବନ୍ଦ କରିକି ଯାଇଥିଲୁ। ସେ 3ଟା ବେଳେ ଆମର ଯେଉଁ ମାର୍କେଟରେ ଜଗନ୍ତି ବାହାଦୁର, ସେ ଫୋନ୍ କଲେ ଧୂଆଁ ବାହାରୁଛି ବୋଲି ସଟର ବାଟେ।
ନା, ମୋ
ଆସିକି ଦେଖିଲା ବେଳକୁ ଫାୟାର ଗାଡ଼ି, ଫାୟାର ବାଲା ଆସିଛନ୍ତି। ତାପରେ ଲିଭେଇଲେ ଫାୟାର ବାଲା। ଆଉ
କ'ଣ କେମିତି ନିଆଁ ଲାଗିଛି ଆଉ କେତେ ଟଙ୍କା ଜିନିଷ ପାଖାପାଖି ଥିଲା ପୋଡ଼ିଯାଇଛି?
ସର୍ଟ ସର୍କିଟ୍ରେ ଲାଗିଛି। 80-90 ଲକ୍ଷ ପାଖାପାଖିର ଥିଲା ମାଲ।
ସବୁ ଜିନିଷ ପୋଡ଼ିଯାଇଛି?
ହଁ, ଟୋଟାଲ ସବୁ ପୋଡ଼ିଯାଇଛି।
କେତେ ସମୟ ପାଖାପାଖି ଲାଗିଲା ଫାୟାର ଡିପାର୍ଟମେଣ୍ଟକୁ ଆପଣଙ୍କ
ସକାଳ ହେଇଗଲା ଆଉ ରାତି 3ଟାରୁ ପୁରା ସକାଳ ହେଇଗଲା।
ରାତି ଭିତରେ ଦିନ ଭିତରେ ଟିକେ ଲାଗିବ। ଖୋଲ।
ନା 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 ନା, ତଳକୁ ପକାଅନି।
ସେଇଠି ସେ ତାରଟା ସେ ଇଏ ତାର ଥିବ। ଏଇଟା ଠାକୁର ଇଏ। ନା, ଏଇଟା ଇଲେକ୍ଟ୍ରିକ ତାର। ମାନେ ସେଇ ତାରଟା ଏଇଠି ଥିଲା ସେଇଟା। ମେନ୍ ତ
ଦେଖିବୁ।
ହଁ, ଶ୍ରୀକାନ୍ତ ଉଠି ମତେ।
ଏଇଠି ଲଗେଇବ, ଆସ।
ଏଇ ତାରଟା ହେଲା ମେନ୍, ଏଇଠୁ ଜଳୁଛି ଦେଖୁଛୁ। ହଁ, ଦେଖ, ଏଇଟା ହେଲା ମେନ୍, ଏଇଟା ହିଁ ଜଳୁଛି। ଏଇଟା ଜଳୁଛି ବୋଲି ଏଇ କଟାକୁ ବେଶୀ।